ପାଇପ୍ ଆଣ୍ଡ ଫୁଙ୍ଗେଇ।
Hello guys, welcome back to my YouTube channel. ତ ବ୍ୟାଚ୍ ଫିଷ୍ଟ କରିକି ଆସିଯାଇଥିଲି ମୁଁ ଘରକୁ ଆଣ୍ଡ ଘରୁ ମମି, ମୁଁ, ଚାନ୍ଦିନୀ ବାହାରିଯାଇଥିଲୁ ନାନୀ ଘରକୁ, ଯେହେତୁ ଲିପୁନା ବର୍ଥଡ଼େ ଥିଲା। ବାକି ଅଞ୍ଜଳି ଗୁଗୁନି ସେଦିନ ନାନୀ ଘରେ ରହିଯାଇଛନ୍ତି, ଯେଉଁଦିନ ପିକନିକ୍ ଆମର ଥିଲା। ଚାନ୍ଦିନୀ ପୁରା ଜଳୁଛି। ଆରେ, କ'ଣ ଲଗେଇକି ଯାଇଛୁ କହିବୁ?
ଖାଲି ତ କ୍ରିମ୍ ପାଉଡର।
ଖାଲି କ୍ରିମ୍ ପାଉଡର ଲଗେଇ ଯାଇଛି।
ଖାଲି କ୍ରିମ୍ ପାଉଡର ବି କମାଲ।
Fair lovely. ପୁଅର କେକ୍ ଆମ ପାଖରେ। ବ୍ଲଗ ଷ୍ଟାର୍ଟିଂ ଟିକେ। ବେଲୁନ ଫୁଙ୍କେ, ଫୁଙ୍କେ, ତୁ ଫୁଙ୍କେ, ଯାର ବାର୍ଥଡେ ସେ ଫୁଙ୍କିବ।
ହାଏ, ହ୍ୟାଲୋ, ବର୍ତ୍ତମାନ ଆମର କେକ୍ ପଳେଇ ଆସିଛି।
ଭାଇ ଛୋଟ ଛୁଆ ଲଲିପପ୍ ଖାଉଛି।
ବେଲୁନ କାଇଁ?
ଆରେ, ଲଲିପପ୍ ସରିଯାଇଛି।
ପାଇପ୍ ଆଣ୍ଡ ଫୁଙ୍ଗେଇ।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ବେଲୁନ କାଇଁ?
କେତେ ଗୁଡ଼ାଏ ଛୁଆ। ତ ଏଠି ଅଲରେଡ଼ି ସମସ୍ତେ ପଳେଇ ଆସିଥିଲେ ଲିପୁନର ଫ୍ରେଣ୍ଡସ୍। ବାକି ଆମ ଘରୁ ସମସ୍ତେ ପଳେଇଥିଲୁ, ବଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି, କାହିଁକିନା ଯେମିତି କପିରାଇଟ୍ ନ ଆସିବ। ତ ଏଠି ଆମେ ସମସ୍ତେ କେକ୍ ଚାରିପଟେ ବେଲୁନ୍ ଲଗାଇବା ପାଇଁକା ବେଲୁନ୍ ସବୁ ରେଡ଼ି କରୁଥିଲୁ। ତ ଭାଇ ଆମକୁ ଗାଇଡ଼ କରୁଥିଲା କି ଆମେ କେମିତି କ'ଣ କରିବୁ। ଏଠି ମମି ଆମର ଲାଜ କରୁଛନ୍ତି, ଠିଆ ହେଇଛନ୍ତି, ଯାହା ହେଲେ ବି ଝିଅ ଘରକୁ ଆସିଛନ୍ତି। ତ ଏଠି ଆମର ସମସ୍ତେ ଅଲରେଡ଼ି ରେଡ଼ି, ପାର୍ଟି ବି ଆମର ଏବେ ଅନ୍ ଅଛି। ତ ଟିକେ ଏଠି ବେଲୁନ୍ ଫୁଙ୍କିକି ଦେଉଛି ଆଣ୍ଡ ମୁଁ ତାକୁ ବାନ୍ଧୁଛି ଆଣ୍ଡ ଭାଇ ଏଠି କେକ୍ ଚାରିପଟେ ଚକୋଲେଟ୍ ସବୁକୁ ଲଗେଇଦେଲା। ତ ଲିପୁନ ଯେତେବେଳେ କହୁଛି ଚକୋଲେଟ୍ ଲଗାନି, ମୁଁ ସମସ୍ତେ ନେଇଯିବେ।
عيل سوي لي رقصة بياع، جيب لي واحد كرك، يلا بياع، طق سيارة بوليس، يلا يلا سوي لي رقصة ثانية، رقصة البطريق ولا 6 8. يا أخي دوس دوس، عندي خوش فصلة، يا أخي تفوز تفوز والله خوش رقصة، يا أخي دوس دوس، عندي خوش فصلة، يا أخي تفوز تفوز والله خوش رقصة. حلو حلو زين، مكانه حلو، decoration ماله حلو، سوي لي رقصة.
ପିଲା ଟିକେ ହାଏ କରିଦେଲ, ହାଏ କରିଦେଲ, ହାଏ କରିଦେଲ। ତ ସବୁ ରେଡ଼ି କରିସାରିବା ପରେ ଏଠି ଲିପୁନ ଆମର ଫଟୋସୁଟ୍ ଚାଲିଥିଲା ଆଣ୍ଡ କ୍ୟାମେରାମ୍ୟାନ୍ ଥିଲେ ଭାଇ। ତ ଏଠି ତାର ଫଟୋସୁଟ୍ କରିବା ମଝିରେ ଲାଇନ୍ କଟିଗଲା। ଦେନ୍ ପୁଣି ଥରେ ଲାଇନ୍ ଆସିଗଲା ଆଣ୍ଡ ଆମର ପୁଣି ଥରେ ଚାଲିଲା ଫଟୋସୁଟ୍। ତ ଏଠି ତାର ଫାଷ୍ଟ ସୋଲୋ ପିକ୍ ନିଆ ହେଲା ଆଣ୍ଡ ଏଠି ତାର ଗୋଟେ ଫ୍ରେଣ୍ଡ ଯିଏକି ତା ସହିତ ଫଟୋ ଉଠାଉଥିଲା। ଦେନ୍ ଆମେମାନେ ସମସ୍ତେ ବି ଚାଲିଲୁ ଫଟୋ ଉଠାଇବା ପାଇଁ। ଯେହେତୁ ଆମେ ଦୁଇ ମାଉସୀ ହବୁ, ସେଥିପାଇଁ ଆମେ ଦୁଇ ଜଣ ବି ଠିଆ ହେଇଗଲୁ ଫଟୋ ଉଠାଇବା ପାଇଁ। ତ ଫଟୋ ଉଠାଇ ସାରିବା ପରେ ମେନ୍ କାମ ହେଉଛି ଫଟୋ ଚେକ୍ କରିବା, ଭଲ ଆସିଛି କି ନାହିଁ।
ତାପରେ ଆମେ ଫଟୋ ଚେକ୍ କରିନେଲୁ ଆଣ୍ଡ ଏଠି ଆମର ଚାନ୍ଦିନୀ ଫଟୋ ଉଠେଇ ନେଲା। ତାପରେ ସେଠୁ ମୁଁ କହିଲି କି ରହ ଟିକେ ନାକୁ, ମୁଁ ବି ତା ସହିତ ଗୋଟେ ଫଟୋ ଉଠେଇନି। ଦେନ୍ ଆମେ ଦୁଇ ଜଣଙ୍କର ଗୋଟେ ଫଟୋ ଉଠେଇ ନେଲୁ। ଦେନ୍ ତାଙ୍କର ଫ୍ୟାମିଲି ଫଟୋ ଥିଲା, କିନ୍ତୁ ଏଠି ଆମର ଚିକୁନ ଶୋଇ ପଡ଼ିଥିଲା। ତାପରେ ସେ ତାର ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ଫଟୋ ଉଠେଇ ନେଲା। ଯେହେତୁ ତାର ଏତେ ସାରା ଫ୍ରେଣ୍ଡସ୍ ଥିଲେ, ତ ସେମାନଙ୍କ ସହିତ ବି ତାର ଗୋଟେ ଫଟୋ ନିହାତି। ଦେନ୍ ଏଠି ସମସ୍ତେ ଖାଇସାରିବା ପରେ ସବୁଠୁ ମେନ୍ କାମ ଅଛି ସଫା କରିବା, ଯେଉଁଟାକି ଯାଉଛି, ତାକୁ ବି ଟିକେ ମୁଁ ହେଲ୍ପ କରିନେବି। ଆଫ୍ଟର ଅଲ୍, ଯେତେ ଯାହା ହେଲେ ବି ସେ ବି ମୋର ଭଉଣୀ ଆଣ୍ଡ ମୁଁ ତ ତାକୁ ଏତେ କଷ୍ଟ କରିଥିବ ତ ମୁଁ ଦେଖି ହିଁ ପାରିବିନି।
ଏ ମହାରାଣୀ ଆମର ଏଠି ଅଳିଆ ସଫା କରୁଛନ୍ତି, ଖାଇକି ଗଲେ ଯୋଉ ପିଲାମାନେ।
ଏତେ ବେଜିତ କରନି। ରୁବିନା କିଛି କାମ କରୁନି, ଖାଲି ବସିଛି ଏଇଠି ଦେଖନ୍ତୁ।
ବାବା ଟାଟା। ଧର ଧର, ଏପଟେ ଧର। ଯେହେତୁ ମୁଁ ଭିଡ଼ିଓଟା କରୁଛି, ସେଥିପାଇଁ ମୁଁ କିଛି ଆସିପାରୁନି ଭିଡ଼ିଓରେ।
ଦେନ୍ ସବୁ କାମ କରିସାରିବା ପରେ ଆମେମାନେ ଚାଲିଲୁ ଖାଇବା ପାଇଁ। ତ ଏଠି ଆମେ ସମସ୍ତେ ଏବେ ଖାଇନେଲୁ। ଖାଇସାରିବା ପରେ ଆମେମାନେ ଚାଲିବୁ ଘରକୁ, କାହିଁକିନା ମମିଙ୍କର ଯେଉଁ କାମ ଅଛି ସେଥିପାଇଁ।
ଭୋଜି ଖତମ। Bye bye, tata, good night. Next ବ୍ଲଗରେ ଦେଖା ହବା ଆଉ।
ଭୋଜି ଖତମ।